Hey everyone, good morning to all. This is Sasanka Sekhar and welcome all to our channel Ganapati Classes. ତ ଆଜିର ଟପିକ୍ ହେଲା ସରଳ ସମୀକରଣ। ଟପିକ୍ର ନାଁ ହେଲା ସରଳ ସମୀକରଣ। ନା ସରଳ ସମୀକରଣ କ'ଣ? ନା ସରଳ ସମୀକରଣ ହେଲା, ସରଳ ସମୀକରଣ ଗୋଟିଏ ସରଳ ରେଖାର ସମୀକରଣ। ସରଳ ସମୀକରଣ କ'ଣ? ସରଳ ସମୀକରଣ ହେଲା ଗୋଟିଏ ସରଳ ରେଖାର ସମୀକରଣ, ଯେଉଁ ସମୀକରଣର ଘାତ ବା ଡିଗ୍ରୀ 1 ହୋଇଥାଏ। ସରଳ ସମୀକରଣ ହେଲା ଗୋଟିଏ ସରଳ ରେଖାର ସମୀକରଣ, ଯେଉଁ ସମୀକରଣର ଘାତ ବା ଡିଗ୍ରୀ କ'ଣ 1 ହୋଇଥାଏ, ସେ ପ୍ରକାର ସମୀକରଣକୁ କୁହାଯାଏ ସରଳ ସମୀକରଣ। ନା କିପରି ଲେଖା ହେଇଥାଏ, ତାର ଇକ୍ୱେସନଟି କ'ଣ ଲେଖାଯାଇଥାଏ? Ax plus by plus c equal to 0। Ax plus by plus c equal to 0, ଯେଉଁଠାରେ ଏ, ବି ଆଉ ସି ଏମାନେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହୋଇଥାଏ। ଯେଉଁଠାରେ ଏ, ବି ଏବଂ ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଏବଂ ଏ ଓ ବି ଏକା ସାଙ୍ଗରେ 0 ହୋଇନଥିବେ। ଏ ଓ ବି ଏକା ସାଙ୍ଗରେ 0। ଯଦି ଏ ଓ ବି 0 ହୋଇଯିବେ, କ'ଣ ହେବ? ଯଦି ଏ ଓ ବି ଏକା ସାଙ୍ଗରେ 0 ହୋଇଯିବେ, ତ ଆମେ ଯଦି ଏଠାରେ 0 ପୁଟ୍ କରିବା, a into 0, sorry, 0 into x plus 0 into y plus c equal to 0, that means କ'ଣ ହେଇଯିବ? 0 plus 0 plus c equal to 0। ତ ସି ଇକ୍ୱାଲ୍ ଟୁ 0, ଏଇଟା କ'ଣ ପସିବୁଲ୍? ଇମ୍ପସିବୁଲ୍। ସେଥିପାଇଁ ଏ ଓ b is not equal to 0, ଏକା ସାଙ୍ଗରେ 0 ହୋଇନଥିବା କଥା। କେବଳ ଏ 0 ହେଲେ ଚଳିବ କି କେବଳ ବି 0 ହେଲେ ମଧ୍ୟ ଚଳିବ, କିନ୍ତୁ ଏ ଓ ବି ଏକା ସାଙ୍ଗରେ 0 ହୋଇନଥିବା କଥା। ଓକେ, ନା କ'ଣ କହିଲା? ସରଳ ସମୀକରଣ କ'ଣ? ସରଳ ସମୀକରଣ ହେଲା ଗୋଟିଏ ସରଳ ରେଖାର ସମୀକରଣ, ଯେଉଁ ସମୀକରଣ କି ଘାତ ବା ଡିଗ୍ରୀ କ'ଣ 1 ହୋଇଥାଏ। ତାକୁ ଲେଖାଯାଇଥାଏ କିପରି? Ax plus by plus c equal to 0, ଯେଉଁଠାରେ ଏ, ବି ଆଉ ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଏବଂ ଏ ଓ ବି ଏକା ସାଙ୍ଗରେ 0 ହୋଇନଥିବେ। ହେଲେ କ'ଣ ପ୍ରୋବ୍ଲେମ୍ ହେଲା ଦେଖିବା। ତ ଏଠାରେ ଇମ୍ପସିବୁଲ୍ ହୋଇଯିବ। ବୁଝିପାରିଲ? ତ ଯଦି ଆମେ ଗୋଟେ ଉଦାହରଣ ନେବା, ଉଦାହରଣ ସ୍ୱରୂପ ଆମେ କହିପାରିବା କ'ଣ? Y equal to 2x plus 1। Y equal to 2x plus 1, ଏହା ଗୋଟିଏ ସରଳ ସମୀକରଣ। କ'ଣ ପାଇଁ ସରଳ ସମୀକରଣ? ଏଥିରେ କ'ଣ ହେଉଛି ନା ଘାତ, ପ୍ରଥମେ ଘାତ କ'ଣ? ୱାଇର ଘାତ ହେଲା 1, ଏକ୍ସର ଘାତ ହେଲା 1, ତ ଟୋଟାଲ ସମୀକରଣର ଘାତ କ'ଣ ହେଇଗଲା? 1। ତ ଡିଗ୍ରୀ ହେଇଗଲା 1। ଡିଗ୍ରୀ 1 ହେଇଗଲା ମାନେ କ'ଣ? ସରଳ ସମୀକରଣ। ଏଗେନ୍ ଏ ମାନେ କ'ଣ? ଏକ୍ସର ସହଗକୁ ଏ କୁହାଯାଏ, ୱାଇର ସହଗକୁ ବି କୁହାଯାଏ। ଏକ୍ସର ସହଗ କେତେ ଅଛି? 2। ୱାଇର ସହଗ କେତେ? 1। ତ ଏଥିରେ ମଧ୍ୟ କ'ଣ 0 ହୋଇନାହିଁ, ଏକା ସାଙ୍ଗରେ 0 ହୋଇନାହିଁ। ତ ଏହା ଗୋଟିଏ କ'ଣ? ସରଳ ସମୀକରଣ। ବୁଝିପାରିଲ ପିଲେ? ତ ଏଥିରେ ନୋଟ୍ କରିବା କଥା, ନୋଟ୍ କ'ଣ କରିବା କଥା? ତ ପ୍ରଥମ ଜିନିଷ, ଯଦି ଏହି ସମୀକରଣର ବା ଯଦି ଏହି ସରଳ ସମୀକରଣର ଉଭୟ ପାର୍ଶ୍ୱରେ, ଯଦି ଏହି ସରଳ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ଜିନିଷ କିଛି ଏଡ଼୍ କରିବା କିମ୍ବା ସମାନ ଜିନିଷ କିଛି ସବଷ୍ଟ୍ରାକ୍ଟ କରିବା, ତାହେଲେ ଏହାର ଇକ୍ୱାଲିଟିରେ କୌଣସି ପରିବର୍ତ୍ତନ ହୋଇନଥାଏ। ନା କେମିତି? ନା କ'ଣ କହିଲା ନୋଟ୍ରେ? ଯଦି ସରଳ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କିମ୍ବା ବିୟୋଗ କରାଯାଏ, ତେବେ ଏହାର ସମାନତାରେ କୌଣସି ପରିବର୍ତ୍ତନ ହେବ ନାହିଁ, କୌଣସି ପରିବର୍ତ୍ତନ ହେବ ନାହିଁ। ସେହିପରି ଭାବରେ ଯଦି ସରଳ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣନ କିମ୍ବା ଭାଗ କରାଯାଏ, ତେବେ ମଧ୍ୟ ଏହାର ସମାନତାରେ କୌଣସି ପରିବର୍ତ୍ତନ ହେବ ନାହିଁ, କୌଣସି ପରିବର୍ତ୍ତନ ହେବ ନାହିଁ। ତ ଯଦି ଏହି ସମୀକରଣ ବା ଏହି ସରଳ ସମୀକରଣର ଉଭୟ ପାର୍ଶ୍ୱରେ ଯଦି ଆମେ କିଛି ସମାନ ସଂଖ୍ୟା ଯୋଗ କିମ୍ବା ବିୟୋଗ କରିଦେବା, ତାହେଲେ ଏହାର ସମାନତାରେ କୌଣସି ପରିବର୍ତ୍ତନ ହେବ ନାହିଁ। କିମ୍ବା ଯଦି ସମୀକରଣ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣନ କିମ୍ବା ହରଣ ମଧ୍ୟ କରିଦେବା, ଏହାର ସମୀକରଣରେ ସମାନତାରେ କୌଣସି ମଧ୍ୟ ପରିବର୍ତ୍ତନ ହୋଇନଥାଏ। ବୁଝିପାରିଲ ପିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କାହାକୁ କୁହାଯାଏ ନା, ଯେଉଁ ସମୀକରଣରେ କେବଳ ଗୋଟିଏ ଅଜ୍ଞାତ ରାଶି ଥାଏ, ସେହି ପ୍ରକାର ସମୀକରଣକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କୁହାଯାଏ। ବୁଝିପାରିଲ ପିଲେ? ନା, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କାହାକୁ କୁହାଯାଏ ନା, ଯେଉଁ ସମୀକରଣରେ କେବଳ ଗୋଟିଏ ଅଜ୍ଞାତ ରାଶି ଥାଏ। ଏକ୍ଜାମ୍ପଲ୍, ଯଦି ଆମେ ଏକ୍ଜାମ୍ପଲ୍ ନେମା, ଯେମିତି ହେଲା 3x plus 5 equal to 10, 3x plus 5 equal to 10। ଆଉ ମନେକର ନେଲା y plus 3 equal to 5, etcetera etcetera, ଇତ୍ୟାଦି ଇତ୍ୟାଦି। ନା, ଏହି ସମୀକରଣ ଦେଖ, ଏହି ପ୍ରଥମ ସମୀକରଣରେ କେତୋଟି ଅଜ୍ଞାତ ରାଶି ଅଛି ନା ଗୋଟିଏ, ଏକ୍ସ ହେଲା ଗୋଟିଏ ଅଜ୍ଞାତ ରାଶି। ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ହେଲା, ଏଇଟା ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସେହିପରି ଭାବରେ ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖ, y plus 3 equal to 5। ଏଥିରେ କେତୋଟି ଅଜ୍ଞାତ ରାଶି ଅଛି ନା ଗୋଟିଏ ଅଜ୍ଞାତ ରାଶି ଅଛି। ତ ଏ ହେଇଗଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସେହିପରି ଭାବରେ ଯଦି ଆମେ ଦେଖିବା କ'ଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କ'ଣ ନା, ଯେଉଁ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥାଏ, ତାହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କୁହାଯାଏ। କ'ଣ, ଯେଉଁ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥାଏ, ସେହି ପ୍ରକାର ସମୀକରଣକୁ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କୁହାଯାଏ। ଉଦାହରଣ ସ୍ୱରୂପ, ଫର ଏକ୍ଜାମ୍ପଲ୍, ଆମେ କ'ଣ କହିପାରିବା? ଯେପରି 2x plus 5y equal to 10, କିମ୍ବା କହିଲି ମୁଁ x plus 4y equal to 8 ଇତ୍ୟାଦି। ଏ ପ୍ରକାର ସମୀକରଣକୁ କୁହାଯାଏ କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଇଟା ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ବୁଝିପାରିଲ ସମସ୍ତେ? ମନେ ରଖ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏକ ବିନ୍ଦୁକୁ ସୂଚାଏ, ଏକ ବିନ୍ଦୁକୁ ସୂଚାଏ। ସରଳ ରେଖାରେ ବା ଗୋଟିଏ ନମ୍ବର ଲାଇନରେ ବା ସଂଖ୍ୟା ରେଖାରେ ଗୋଟିଏ ବିନ୍ଦୁକୁ ସୂଚାଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯେପରି ମୁଁ ଏକ୍ଜାମ୍ପଲ୍ ନେଇପାରିବି, ନେଇଥିଲା କ'ଣ? 3x plus 5 equal to 10, 3x plus 5 equal to 10। ତ ଏଥିରେ ଯଦି ମୁଁ 3x ବାହାର କରିବି, 10 ମାଇନସ୍ 5 ହେଇଗଲା 5। ତ ଏକ୍ସ ହେଇଗଲା କ'ଣ? 5/3। ତ ସଂଖ୍ୟା ରେଖାରେ ଗୋଟିଏ ବିନ୍ଦୁ। ସେହିପରି ଭାବରେ ଯଦି କହିବି y plus 3 equal to 5, ତ ୱାଇ ହେଇଯିବ କ'ଣ? 5 minus 3, so y equal to ହେଇଗଲା 2। ଏହା ମଧ୍ୟ କ'ଣ? ସଂଖ୍ୟା ରେଖାରେ ଗୋଟିଏ ବିନ୍ଦୁ। ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏକ ସଂଖ୍ୟା ରେଖାରେ ଏକ ବିନ୍ଦୁକୁ ସୂଚାଇଥାଏ। ସେହିପରି ଭାବରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏକ ସରଳ ରେଖାକୁ ବୁଝାଇଥାଏ, ଏକ ସରଳ ରେଖାକୁ ବୁଝାଇଥାଏ। ଯେପରି ଏକ୍ଜାମ୍ପଲ୍ ନେଇପାରିବା ଆମେ 2x plus 5y equal to 10। ତ ଆମେ ସରଳ ରେଖାର ସମୀକରଣ ପଢ଼ିଥିଲା କ'ଣ? Ax plus by plus c equal to 0। ତ ଏହି ସମୀକରଣଟି 2x plus 5y equal to 10 ସମୀକରଣଟି ax plus by plus c ଫର୍ମାଟ୍ରେ ଅଛି କି ନି? ଅଛି ନା? ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଗୋଟିଏ ସରଳ ରେଖାକୁ ବୁଝାଇଥାଏ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସଂଖ୍ୟା ରେଖାରେ ଏକ ସମୀକରଣ ସଂଖ୍ୟା ରେଖାରେ ଏକ ବିନ୍ଦୁକୁ ସୂଚାଏ। ସେହିପରି ଭାବରେ ତିନି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏକ ସମତଳକୁ ବୁଝାଇଥାଏ, ଏକ ସମତଳକୁ ବୁଝାଇଥାଏ। ବୁଝିପାରିଲ? ମନେ ରଖିବା ଜିନିଷ କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସଂଖ୍ୟା ରେଖାରେ ଏକ ବିନ୍ଦୁକୁ ସୂଚାଇଥାଏ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏକ ସରଳ ରେଖାକୁ ବୁଝାଇଥାଏ ଏବଂ ତିନି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏକ ସମତଳକୁ ବୁଝିଥାଏ। ବୁଝିପାରିଲ ସମସ୍ତେ? ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ନା ସମୀକରଣରେ ଏକ୍ସର ମାନ ପକାଇ ଆମେ ୱାଇର ମାନ କିପରି ନିର୍ଣ୍ଣୟ କରିବା ଏବଂ ୱାଇର ମାନ ପକାଇ ଆମେ ଏକ୍ସର ମାନ କିପରି ଭାବରେ ନିର୍ଣ୍ଣୟ କରିବା। ତ ସମସ୍ତଙ୍କୁ ଧନ୍ୟବାଦ। Thanks for watching and thank you a lot.